2024ରେ ରାଜ୍ୟ ଶାସନରେ ହୋଇଥିଲା ବଡ଼ ପରିବର୍ତ୍ତନ। ଜୁନ୍ 12ରେ ରାଜ୍ୟରେ ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଥିଲା ବିଜେପି। ଏହା ମଧ୍ୟରେ ପ୍ରାୟ 7 ମାସ ବିତିଗଲାଣି। ନୂଆ ବର୍ଷରେ ବିଜେପି ସରକାର ପାଇଁ ରହିଛି ବହୁ ଚ୍ୟାଲେଞ୍ଜ। ଜାନୁଆରୀ ମାସରେ ରାଜ୍ୟରେ ରହିଛି ଦୁଇ ଦୁଇଟି ବଡ଼ ଇଭେଣ୍ଟ। ପ୍ରଥମେ ପ୍ରବାସୀ ଭାରତୀୟ ଦିବସ ଓ ପରେ ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ୍। ସୁରୁଖୁରୁରେ ଏହାର ପରିଚାଳନା ଉପରେ ରହିଛି ସରକାରଙ୍କ ଫୋକସ୍। ରାଜ୍ୟକୁ କେତେ ପୁଞ୍ଜି ଆସିବ, ତାରି ଉପରେ ରହିଛି ନଜର। ରାଜ୍ୟ ମନ୍ତ୍ରିମଣ୍ଡଳରେ ଏବେ ଛଅଟି ମନ୍ତ୍ରୀପଦ ଖାଲି ରହିଛି। 16 ଜଣଙ୍କ ମନ୍ତ୍ରୀଙ୍କ ହାତରେ ଦାୟିତ୍ୱ। ତେଣୁ ବର୍ଷର ପ୍ରଥମାର୍ଦ୍ଧରେ ମନ୍ତ୍ରିମଣ୍ଡଳ ନବକଳେବର ହେବା ସମ୍ଭାବନା ରହିଛି। ସୁଭଦ୍ରା ଯୋଜନା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିଲେ ସୁଦ୍ଧା 2025ରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ତିନିଥର ଟଙ୍କା ଦିଆଯିବ। ମଣ୍ଡି ଖୋଲିଥିଲେ ମଧ୍ୟ ଅନେକ ସ୍ଥାନରେ ଧାନ କିଣା ଠିକ୍ରେ ହୋଇପାରିନଥିବା ଦେଖାଦେଇଛି। ତେଣୁ ଚାଷୀଙ୍କ ଧାନ କିଣା ସହିତ ଏମ୍ଏସ୍ପି 3100 ଟଙ୍କା ପ୍ରଦାନ ମଧ୍ୟ ଚ୍ୟାଲେଞ୍ଜ ରହିଛି। ଫେବୃଆରୀ ମାସରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପୂର୍ବ ସରକାରର ବିଏସ୍କେୱାଇ ସ୍ଥାନରେ ପ୍ରଣୟନ ହୋଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହାର ସଠିକ୍ ପ୍ରଣୟନ କରିବା ଏବେ ବଡ଼ ଟାର୍ଗେଟ। ଯେପରି କୌଣସି ହିତାଧିକାରୀ ଏଥିରୁ ବାଦ୍ ନ ପଡ଼ନ୍ତି, ତାରି ଉପରେ ରହିବ ଫୋକସ୍।
2025 ସୁଭଦ୍ରାର ବର୍ଷ ହେବ। ତିନି ତିନି ଥର ମା ମାନେ ପଇସା ପାଇବେ। ସୁଭଦ୍ରାର ହିତାଧିକାରୀ ଆଜି ଯାଏ କେବଳ ଭାବିଛନ୍ତି କି ଆମେ କେବଳ ସରକାର ବା ଅନ୍ୟମାନେ ଭାବିଛନ୍ତି କି ସୁଭଦ୍ରା ଖାଲି ଗୋଟେ ଅର୍ଥରାଶି ପ୍ରଦାନ କରୁଥିବା ଯୋଜନା। 2025ରେ ତାର ସ୍ୱରୂପ ସାମ୍ନାକୁ ଆସିବ, ଯାହା ମୁଁ କହିଥିଲି ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ ସୁଭଦ୍ରା। ସେ ମୂଳପିଣ୍ଡର ସ୍ୱରୂପ 2025ରେ ସାଧାରଣ ଲୋକମାନେ ଦେଖିବାର ସୁଯୋଗ ପାଇବେ।
ନୂଆ ମେଡ଼ିକାଲ କଲେଜ ଖୋଲିବାଠୁ ନେଇକି, ପାରାମେଡ଼ିକାଲ ଷ୍ଟାଫ୍ ଆପଏଣ୍ଟମେଣ୍ଟଠୁ ନେଇକି, ନୂଆ ଡକ୍ଟର ଆପଏଣ୍ଟମେଣ୍ଟଠୁ ନେଇକି ଏବଂ ଆୟୁଷ୍ମାନ ଭାରତ ଏବଂ ଆମ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେ ନୂଆ କାର୍ଡ଼ ଲଞ୍ଚିଂ, ତା'ର ଇମ୍ପ୍ଲିମେଣ୍ଟେସନ୍, ଏସବୁ ଏ ବର୍ଷରେ ଆମ ପାଇଁ ଗୋଟେ ବଡ଼, ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ ହେଇ ରହିବୁ ଏବଂ ଏଇଟା ହେଉଛି ଏଇ ବର୍ଷର ଆମର ରୋଡ଼ ମ୍ୟାପ୍।
ବିଜେପିରେ ମଧ୍ୟ ଚାଲିଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ବୁଥ୍ ସ୍ତରରେ ସଂଗଠନ କର୍ମକର୍ତ୍ତା ନିଯୁକ୍ତ ପରେ ମଣ୍ଡଳ, ଜିଲ୍ଲା ଓ ପରେ ରାଜ୍ୟ ସଭାପତି ନିଯୁକ୍ତ ହେବେ। ଏପରି ସ୍ଥଳେ ସରକାର ଓ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବା ବଡ଼ ଚ୍ୟାଲେଞ୍ଜ ରହିଛି। କିଏ ହେବେ ରାଜ୍ୟ ବିଜେପିର ପରବର୍ତ୍ତୀ ସଭାପତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ। ସାଧାରଣ ନିର୍ବାଚନର ପ୍ରାୟ ବର୍ଷକ ପୂର୍ବରୁ 2023 ମାର୍ଚ୍ଚରେ ବିଜେପି ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେଇଥିଲେ ମନମୋହନ ସାମଲ। ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ି କ୍ଷମତାକୁ ଆସିଛି ବିଜେପି। ବିଜେପିରେ ସଭାପତି ସାଧାରଣତଃ 3 ବର୍ଷ ଦାୟିତ୍ୱ ତୁଲାଇଥାନ୍ତି। ତେଣୁ ଆହୁରି ପ୍ରାୟ ବର୍ଷେ ମନମୋହନଙ୍କ କାର୍ଯ୍ୟକାଳ ଥିବାରୁ ତାଙ୍କୁ ରାଜ୍ୟ ସଭାପତି ନିଯୁକ୍ତ କରିପାରେ କେନ୍ଦ୍ରୀୟ ବିଜେପି। ରାଜ୍ୟ ସଭାପତି ପାଇଁ ଚର୍ଚ୍ଚାରେ ରହିଛି ବର୍ତ୍ତମାନର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ। ଯଦି ନେତା ପରିବର୍ତ୍ତନ ହୁଏ, ତେବେ ଗୋଲକ ମହାପାତ୍ରଙ୍କ ନାଁ ଆଗରେ ରହିଛି।
ମୋର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା, ମୁଁ ଗୋଟେ ମଣ୍ଡଳ, ଗୋଟେ ୱାର୍ଡ଼ର ସଭାପତିରୁ ମୋର ପଲିଟିକାଲ ଲାଇଫ୍ 1986 ମସିହାରେ ଆରମ୍ଭ କରିଥିଲି। ତାପରେ ଦଳ ବିଭିନ୍ନ ସମୟରେ ବିଭିନ୍ନ ପଦବୀ, କେନ୍ଦ୍ର ପର୍ଯ୍ୟନ୍ତ ଆମକୁ ପଦବୀ ଦେଇଛି। ଆମେ ସେ ପଦବୀ ନେଇଛୁ, କିନ୍ତୁ ତାର ଆମର ଗୋଟିଏ ଲକ୍ଷ୍ୟ ରହିଛି, ଆମେ କାମ କରିବୁ। ପଦବୀ ଆମ ପାଇଁ ବଡ଼ ନୁହଁ। କୌଣସି ପଦବୀ ମିଳିଲେ ଆମେ ତାକୁ ନେଇକରି କାମ କରିବୁ। ନିଶ୍ଚିତ ଭାବରେ ପାର୍ଟି ପାଖରେ ଆମେ ଋଣୀ। ଆମକୁ ଗୋଟେ ପାର୍ଟି, ନ୍ୟାସନାଲ ପଲିଟିକାଲ ପାର୍ଟି ଆମକୁ ସବୁବେଳେ କାମ କରିବାର ସୁଯୋଗ ଦେଇଛି। କ'ଣ ଦବ, ଆମେ ସେଥିପାଇଁ ଚିନ୍ତିତ ନୁହଁ। ଦଳଟାରେ ସଭାପତି ଦଳଟାକୁ ପ୍ରିଜାଇଡ୍ କରନ୍ତି, କିନ୍ତୁ ପାର୍ଟିଟାକୁ ଚଳାନ୍ତି ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଚଳାନ୍ତି। ତେଣୁ ଏଥିରେ ଯେତେବେଳେ ସେଭଳି କୌଣସି ବିଷୟ ଆସିବ, ସେ ସମୟରେ ଆମେ ଚିନ୍ତା କରିପାରିବା ପାର୍ଟି କ'ଣ ନିର୍ଣ୍ଣୟ କରୁଛି, ପାର୍ଟି କ'ଣ ନିଷ୍ପତ୍ତି କରୁଛି।
ସରକାର ଓ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରି ସୁରୁଖୁରୁରେ ଦାୟିତ୍ୱ ସମ୍ପାଦନ ମୋହନ ସରକାର ପାଇଁ ରହିଛି ବଡ଼ ଚ୍ୟାଲେଞ୍ଜ। ସରକାରୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ରହିଛି। ଏହା ସହିତ ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାକୁ ଆଣୁଥିବା ବିରୋଧୀ ବିଜେଡି ଓ କଂଗ୍ରେସକୁ ସାମ୍ନା କରିବା ପାଇଁ ବଡ଼ ରଣନୀତି ଆପଣାଇବାକୁ ପଡ଼ିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।